ଗୋଟେ ଲୋକ ଗୋଟେ ନେଇଛି, କିନ୍ତୁ ତା ନାଁରେ ଏକାଧିକ ସିମ୍ ଅଛି, ସେ ଜାଣିପାରୁନି। ବ୍ୟବସ୍ଥା କିଛି ଅଛି? ଟିକେ ଦେଖେଇ ପାରିବେ ସାର୍ ସିଷ୍ଟମରେ?
ହଁ, ତାହେଲେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଅଛି, ମୁଁ ସେ ୱେବସାଇଟ୍ଟା ଦେଖାଉଛି, ଆପଣ କେମିତି ଜାଣିବେ ଆପଣଙ୍କର ହେଉଛି। ତା ଦେହରେ ଖାଲି ଆପଣଙ୍କୁ ଦେଖିବାକୁ ପଡ଼େ ଯେ ଆପଣଙ୍କୁ ଖାଲି ମୋବାଇଲ ନମ୍ବରଟା ଦେଲେ ଆପଣ ଦରକାର ପଡ଼ିବ।
କ'ଣ ସେ ୱେବସାଇଟ୍ ଟିକେ କହିବେ ସାର୍?
ଟିକେ ୱେବସାଇଟ୍ଟା ଖୋଲୁଛି। ଏ ଦେଖନ୍ତୁ, ୱେବସାଇଟ୍ର ନାଁ ହେଲା tafcop.dgtelecom.gov.in। ଏଇ ୱେବସାଇଟ୍ଟା ଆସିବେ। ଏଇ ୱେବସାଇଟ୍ଟାରେ ଆକ୍ଚୁଆଲି ଲେଖା ହେଇଛି ଯେ ଆନ୍ଧ୍ରପ୍ରଦେଶ, କେରଳରେ, ରାଜସ୍ଥାନରେ ଆକ୍ଟିଭେଟ୍ ହେଉଛି, କିନ୍ତୁ ଆକ୍ଚୁଆଲି ସବୁଆଡ଼େ ଏଇଟା ଚାଲୁଛି। ଓଡ଼ିଶା ନମ୍ବର ଦେଲେ ବି ସେ କାମ କରୁଛି। ମାନେ ଆପଣ ଯଦି ମୋବାଇଲ ନମ୍ବରଟା ଦେବେ, ଦେଲା ପରେ ସେ ଆପଣଙ୍କୁ ଗୋଟେ ଓଟିପି ଆସିବ। ସେ ଓଟିପି ଦେଇଦେଲା ପରେ ସେ ଆପଣଙ୍କର ନାଁରେ କେତେଟା ସିମ୍ ଅଛି କହିଦେବ। ଦେଖନ୍ତୁ, ମୁଁ ଗୋଟେ ଓଟିପି, ଗୋଟେ ମୋବାଇଲ ନମ୍ବର ଦେଉଛି ଆଉ ଦେଖାଉଛି। ଆପଣଙ୍କର ଫାଷ୍ଟ ମୋବାଇଲ ନମ୍ବର ଦେଲା ପରେ ସେ ଆପଣଙ୍କର ମୋବାଇଲରେ ଗୋଟେ ଓଟିପି ଆସିବ। ସେ ଓଟିପିଟା ଆପଣ ଯେତେବେଳେ ଓଟିପି ଆସିଲା ପରେ ଓଟିପିଟା ଦେଇଦେବେ। ଦେଖନ୍ତୁ, ଓଟିପି ଆସିଲା ମୋତେ, ମୁଁ ଓଟିପି ଦେଇଦେଲି। ଦେଖନ୍ତୁ, ଓଟିପି ଦେଇସାରିଲା ପରେ ଦେଖନ୍ତୁ ଆକାଉଣ୍ଟରେ କେତେଟା, ମାନେ ମୋର ସେମ୍ ଆଧାର କାର୍ଡ଼ ୟୁଜ୍ କରିକି କିମ୍ବା ଯେଉଁ ଲୋକର ମୋବାଇଲ ନମ୍ବର ଦେଇଥିବେ ତାର ଦେଖେଇଦେବ କେତେଟା ସିମ୍ ଅଛି। ଦେଖନ୍ତୁ, ଏଥିରେ 6ଟା ସିମ୍ ଦେଖେଇଲା।
ତାମାନେ ଆପଣଙ୍କ ଡକୁମେଣ୍ଟରେ ଏତିକିଟା ସିମ୍ ଯାଇଛି।
ଯଦି ମୋ ଡକୁମେଣ୍ଟରେ 6ଟା ସିମ୍ ଯାଇଛି। ଯଦି ଦେଖନ୍ତୁ ଆ ଭିତରେ ଯଦି କେଉଁଟା ଆପଣଙ୍କୁ ସନ୍ଦେହ ଲାଗିଲା, ତାହେଲେ ସେଇ ସିମ୍ଟା ଉପରେ ଟିକ୍ ମାରିବେ। ମାନେ ସେଇ ନ କରିକି ଏଇଠୁ ଲେଖା ହେଇଛି ଦେଖନ୍ତୁ, "This is not my number." ଯଦି ଏଇଟା ଆପଣଙ୍କୁ ମାନେ କ୍ଲିକ୍ କଲେ ତାହେଲେ କ'ଣ ହେବ ନା ଟ୍ରାଇକୁ ଯିବ ଯେ ଏଇଟା ଫେକ୍, ସେ ନମ୍ବରଟା ସେ କ୍ରସ୍ ଭେରିଫାଇ କରିକି ଉଡ଼େଇ ଦେବେ। ସେଥିପାଇଁ ଏଇ ସାଇଟ୍ଟାକୁ ଆପଣ ଯଦି ମଝିରେ ମଝିରେ ଦେଖୁଥିବେ, ଯେତେବେଳେ ପ୍ରାୟ ସିମ୍ କିଣିଲା ବେଳେ, ନୂଆ ସିମ୍ କିଣିଲାର କିଛି ଦିନ ପରେ ଏଇଟାକୁ ଆସି ଦେଖିବେ, କାହିଁକିନା କାଳେ ନୂଆ ସିମ୍ ସେ ଯେଉଁଠୁ କିଣିଲେ ସେଇଠି ହିଁ ଗଡ଼ବଡ଼ ହୋଇଥାଏ। ଆଉ ଯଦି ସେଠୁ କିଣିଲା ପରେ ଥରେ ଆସିକି ଦେଖିଦେବେ, ଯଦି ପାଇଲେ କିଛି ନମ୍ବର, ସାଙ୍ଗେ ସାଙ୍ଗେ ଏଇଠି ଗୋଟେ କ୍ଲିକ୍ କଲେ ବନ୍ଦ ହେଇଯିବ। ସେଥିପାଇଁ ଏଇଟା ବହୁତ ମାନେ ଦରକାରୀ ସାଇଟ୍, ଯଦି ଆପଣ ଜାଣିବା ଦରକାର।
ତାହେଲେ ଏବେ ଏଇ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍କୁ କ'ଣ କଲେ ବନ୍ଦ ହେଇପାରିବ?
ପ୍ରି ଆକ୍ଟିଭେଟେଡ୍ ସିମ୍ ଯେଉଁଟା ହେଇଯାଇଛି, ତାକୁ ସରକାର, ଟ୍ରାଇ, ତାପରେ ଯେଉଁ ଯେତିକି ଟେଲିକମ୍ ଅପରେଟର ଅଛନ୍ତି ସେଇମାନେ, ପ୍ଲସ୍ ଆମର ସରକାର ଆଉ ପୋଲିସ, ଯଦି ଏମାନେ ଗୋଟେ ବସିକି ଗୋଟେ କରିବେ ଯେ କେମିତି ଆମେ କେଉଁ କେଉଁ ଗୋଟେ ପୁରା ଟୋଟାଲ ଷ୍ଟେଟ୍ ୱାଇଜ୍ କେତେ ଯେଉଁଗୁଡ଼ା ସିମ୍ ଗୁଡ଼ା ଅଛି ତାର ଗୋଟେ କେୱାଇସି ଭେରିଫିକେସନ୍ ହେବ। ଯେଉଁଟା ଅଛି ହେଲେ ସେ ଲୋକ ଯେଉଁମାନେ କେୱାଇସି ଦେଇପାରିଲେ ସେଇଟା ଜେନୁଇନ୍, ଆଉ ଯେଉଁଟା ନାହିଁ ଫିଲ୍ଟର ହେଇଯିବ, ବାହାରିଯିବ। ତାପରେ ଦ୍ୱିତୀୟ ଜିନିଷ କ'ଣ କରିବେ ଯେ ବର୍ତ୍ତମାନ ଯେତିକି ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ କ'ଣ କରିବେ, ତାଙ୍କୁ ଆମେ କ'ଣ କରିବା ଯେ ଯେତିକି ସିମ୍ ଧରା ପଡ଼ିଛନ୍ତି ତାଙ୍କୁ ଯଦି ଆପଣ ଟିକେ ଭଲ କରି ପଚରା ଉଚରା ପୋଲିସ କଲା, ତାହେଲେ ସେମାନେ କେଉଁ କେଉଁ ଡିଷ୍ଟ୍ରିବ୍ୟୁଟରକୁ ସେଗୁଡ଼ା ସପ୍ଲାଇ କରୁଥିଲେ ସେଇ ଜିନିଷ ଜଣାପଡ଼ିଯିବ। କାହିଁକିନା ଏମାନେ ଡିଷ୍ଟ୍ରିବ୍ୟୁଟରକୁ ଦିଅନ୍ତି, କେଉଁ ଏଣ୍ଡ ୟୁଜରକୁ ତ ଏତେ ଏତେ ବିକୁନଥିବେ। କାହିଁକିନା ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ଧରା ହେଇଥିଲା, ସେ ରିପୋର୍ଟ ପଢ଼ିଲି, 2 ମାସରେ କି 3 ମାସରେ ସିଏ 2 ଲକ୍ଷ ସିମ୍ ବିକିଥିଲେ। ଯେଉଁ ଆରଥର ଧରା ପଡ଼ିଥିଲା 16,000 ସିମ୍, ଯଦି ସେ ମାନେ ମାସକୁ ଆରାଉଣ୍ଡ ଲକ୍ଷେ ସେମାନେ ବିକି ଦେଉଛନ୍ତି, ମାନେ ତାଙ୍କୁ କେତେ ସପ୍ଲାଇ ଆସୁଛି, ସେ କେମିତି ଦେଉଛନ୍ତି। ଏଇଟା ହେଲା ଜଣଙ୍କର କାମ, ମାନେ ଗୋଟେ ଡିଲର। ଏମିତି ଓଡ଼ିଶାରେ କେତେ ଥିବେ, କେତେ ଡିଲର ଥିବେ, କେତେ ଲକ୍ଷ ଲକ୍ଷ ସିମ୍ ଯାଉଛି। ତାହେଲେ ଯେଉଁ ଏତେ ଲକ୍ଷ ଲକ୍ଷ ସିମ୍ ଜେନେରେଟ୍ କେମିତି ହେଉଛି? ଯଦି ସେଇ ଟେଲିକମ୍ ଅପରେଟର ମାନେ ଏଟାକୁ ତ ନିଶ୍ଚୟ ଜାଣୁଛନ୍ତି ଜିନିଷ ହେଉଛି। ଯେତେବେଳେ ସିମ୍ ବି ଦେଉଛନ୍ତି, ଆପଣ ଟିକେ ଯେଉଁ ଟେଲିକମ୍ ଅପରେଟର ଯେଉଁମାନେ ଅଛନ୍ତି ଆଉ ଥରେ ଟିକେ ଟିକେ କ୍ରସ୍ ଭେରିଫାଇ କରିକି ଦେବା କଥା ଯେ ଆକ୍ଚୁଆଲ ଲୋକଟା ଦେଉଛି ନା କିଏ ନେଉଛି ଏ ସିମ୍ ଗୁଡ଼ା। ସେଇମାନେ ଚାହିଁଲେ ତାପରେ ଏଇ ଜିନିଷଟା ଗୋଟେ ଯେଉଁ ପୁରା ର୍ୟାକେଟଟା ଆପଣଙ୍କର ଇଏ ହେବ, ଜଣାପଡ଼ିବ।
ନିହାତି ଭାବରେ ଆପଣ ଦେଖିବେ, ନିକଟରେ ଓଡ଼ିଶା ମାନେ ଭୁବନେଶ୍ୱର ଶହୀଦନଗର ଥାନାରେ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଥିଲା। ଏବେ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ତ ଗ୍ୟାଙ୍ଗ ଧରା ପଡ଼ୁଛନ୍ତି, କିନ୍ତୁ ଏମାନଙ୍କ ନେଟୱାର୍କ ପର୍ଯ୍ୟନ୍ତ ଲମ୍ବିଛି। ଏ ପ୍ରି ଆକ୍ଟିଭେଟେଡ୍ ସିମ୍ କାହା ପାଖକୁ ଯାଉଛି? ସାଇବର କେବଳ ଅପରାଧୀମାନେ ୟାକୁ ନେଉଛନ୍ତି ନା, ଏବଂ ଆ ଦ୍ୱାରା କେଉଁ କେଉଁ ପ୍ରକାର ଅପରାଧ ସଂଗଠିତ କରୁଛନ୍ତି, ଏ ନେଟୱାର୍କଟା କ'ଣ, ପୁରା ଯଦି ସାମ୍ନାକୁ ଆସିପାରିବ ତାହେଲେ ପୁରା ଜିନିଷ ପୁରା ଗୋଟେ ପୁରା ମାନେ ଗୁମର ଖୋଲିପାରିବ ଏବଂ ଏ ଯେଉଁ ସାଇବର ଫ୍ରଡ଼୍ ବା ଅନ୍ୟ ପ୍ରକାର ଯେଉଁ ଅପରାଧ ହେଉଛି, ହୁଏତ ତା ଉପରେ ଗୋଟେ ଚେକ୍ ଲଗାଯାଇପାରିବ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।